ଆସନ୍ତୁ ଆଜି ଆମେ ପ୍ରଭୁ ଶ୍ରୀଜଗନ୍ନାଥଙ୍କର ଗୁପ୍ତ ରହସ୍ୟ ବିଷୟରେ କିଛି କଥା ଜାଣିବା। ଶ୍ରୀ ଜଗନ୍ନାଥଙ୍କ ଗୁପ୍ତ ରହସ୍ୟ। ଶ୍ରୀ ଜଗନ୍ନାଥ ପୁରୀ କୁ ଆସିଲେ କେମିତି? ପ୍ରଭୁଙ୍କ ଶରୀର ଅଧାଗଢ଼ା ହେଲା କେମିତି? କିପରି ନୀଳମାଧବରୁ ପ୍ରଭୁ ଜଗନ୍ନାଥଙ୍କ ବିଗ୍ରହ ପ୍ରତିଷ୍ଠା ହେଲା? ଆସନ୍ତୁ ଜାଣିବା ପ୍ରଭୁ ଜଗନ୍ନାଥଙ୍କ ଗୁପ୍ତ ରହସ୍ୟ ବିଷୟରେ। ମଧ୍ୟ ଭାରତରେ ଅବନ୍ତୀ ନାମରେ ଗୋଟେ ରାଜ୍ୟ ଥିଲା। ସେହି ରାଜ୍ୟର ରାଜାଙ୍କ ନାମ ଇନ୍ଦ୍ରଦ୍ୟୁମ୍ନ ଥିଲା, ଯିଏକି ଭଗବାନ ବିଷ୍ଣୁଙ୍କର ବହୁତ ବଡ଼ ଭକ୍ତ ଥିଲେ। ସେ ସଦାସର୍ବଦା ଭଗବାନ ବିଷ୍ଣୁଙ୍କ ଦର୍ଶନ ଅଭିଳାଷୀ ଥିଲେ। ଥରେ ଜଣେ ଋଷି ରାଜ ଦରବାରକୁ ଭ୍ରମଣରେ ଆସିଥିଲେ ଏବଂ ରାଜାଙ୍କୁ ପ୍ରଭୁ ବିଷ୍ଣୁ ତଥା ନୀଳମାଧବ ଜଗନ୍ନାଥଙ୍କ ବିଷୟରେ ଗୁପ୍ତ ମନ୍ତ୍ରଣା ଦେଇ କହିଥିଲେ, ହେ ରାଜା, ଓଡ଼ିଶାରେ ଭଗବାନ ବିଷ୍ଣୁଙ୍କର ଭବ୍ୟ ରୂପ ପ୍ରଭୁ ନୀଳମାଧବଙ୍କୁ ପୂଜା କରାଯାଉଛି, କିନ୍ତୁ କେଉଁଠାରେ ପୂଜା କରାଯାଉଛି ତା କେହି ଜାଣିନାହାନ୍ତି। ତାହା ଆପଣଙ୍କୁ ଖୋଜି ବାହାର କରିବାକୁ ପଡ଼ିବ। ଏ କଥା ଶୁଣି ରାଜା ବହୁତ ଖୁସି ହେଇଗଲେ ଏବଂ ମନ୍ତ୍ରୀମାନଙ୍କୁ ଆଦେଶ ଦେଇ କହିଲେ ଯେ ଓଡ଼ିଶା ପ୍ରଦେଶର ଚାରି ଦିଗକୁ ଚାରି ପ୍ରକାରର ବୁଦ୍ଧିମାନ ଓ ବିଚକ୍ଷଣଧାରୀ ବ୍ୟକ୍ତିବିଶେଷଙ୍କୁ ପଠେଇ ଦିଆଯାଉ। ସେମାନେ ପ୍ରଭୁ ନୀଳମାଧବଙ୍କ ସନ୍ଧାନ ଖୋଜି ଆଣି ଦେବେ। ଏହା ଶୁଣି ଚାରି ଦିଗକୁ ଚାରି ସନ୍ଧାନକାରୀଙ୍କୁ ପଠାଇ ଦିଆଗଲା। ଓଡ଼ିଶାର ପୂର୍ବ ଦିଗକୁ ଅବନ୍ତୀ ରାଜ୍ୟର ମୁଖ୍ୟ ପୂଜାରୀଙ୍କ ଭାଇ ବିଦ୍ୟାପତିଙ୍କୁ ନିଯୁକ୍ତି ଦେଇ ପଠାଇ ଦିଆଗଲା। ବିଦ୍ୟାପତି ଗଲେ ନୀଳମାଧବ ଶ୍ରୀ ଜଗନ୍ନାଥଙ୍କ ସନ୍ଧାନ ନିମନ୍ତେ। ଓଡ଼ିଶାର ପୂର୍ବ ଭାଗରେ ଯେତେବେଳେ ସେ ସନ୍ଧାନରେ ବାହାରିଥିଲେ, ସେତେବେଳେ ଗୋଟେ ଜଙ୍ଗଲ ଦେଇ ଯିବାକୁ ପଡ଼ିଥିଲା। ଆଉ ସେଇ ଜଙ୍ଗଲରେ ସେ ଜଣେ ସୁନ୍ଦରୀ ଯୁବତୀଙ୍କୁ ଭେଟିଥିଲେ ଏବଂ ଦେଖିଲେ ସେ ନାରୀଟି ତାଙ୍କର ସଙ୍ଗିନୀମାନଙ୍କ ସାଙ୍ଗେ ଫୁଲ ତୋଳିବାକୁ ଆସିଛନ୍ତି। ସେ ଯେତେବେଳେ ସେଇ ନାରୀକୁ ତାଙ୍କ ପରିଚୟ ପଚାରିଲେ, ସେଇ ନାରୀ କହିଲେ, ମୁଁ ବିଶ୍ୱାବସୁଙ୍କ ଏକମାତ୍ର ପୁତ୍ରୀ, ମୋର ନାମ ହେଲା ଲଳିତା। ଏମାନେ ହେଉଛନ୍ତି ମୋର ସଖୀ। ଆମେ ଜଙ୍ଗଲକୁ ଫୁଲ ତୋଳିବାକୁ ଆସିଛୁ। ଏମିତି ଅନେକ କଥାବାର୍ତ୍ତା ହେବା ଭିତରେ ବିଦ୍ୟାପତି ମନରେ ଲଳିତାଙ୍କ ପ୍ରତି ପ୍ରେମ ଭାବନା ଜାଗ୍ରତ ହେଲା ଓ ବିଦ୍ୟାପତି ସେହି ଜଙ୍ଗଲରେ କିଛି ଦିନ ରହିଲା ପରେ ସେ ଲଳିତାଙ୍କୁ ବିବାହ ମଧ୍ୟ କଲେ। ଏମିତି ଅନେକ ଦିନ ଜଙ୍ଗଲରେ ଅତିବାହିତ କଲା ପରେ ଜଙ୍ଗଲର ଲୋକମାନେ ବିଦ୍ୟାପତିଙ୍କୁ ଭରସା କରିବାକୁ ଲାଗିଲେ। ଦିନେ ବିଦ୍ୟାପତି ଏକ ବିଚିତ୍ର ଦୃଶ୍ୟ ଦେଖିଲେ। ରାତି ପାହିବା ପୂର୍ବରୁ ଲଳିତାଙ୍କ ପିତା ବିଶ୍ୱାବସୁ ଜଙ୍ଗଲର ଫଳମୂଳ ସହିତ ପୂଜା ସାମଗ୍ରୀ ଧରି କେଉଁଠାକୁ ଯାଉଛନ୍ତି। ଏହିସବୁ ଦେଖି ବିଦ୍ୟାପତିଙ୍କୁ ଆଶ୍ଚର୍ଯ୍ୟ ଲାଗିଲା। ସେ ଯାଇ ଲଳିତାଙ୍କୁ ପଚାରିଲେ, ଲଳିତା, ତୁମ ପିତା ବିଶ୍ୱାବସୁ ଏତେ ପୂଜା ସାମଗ୍ରୀ ଧରି କେଉଁଠାକୁ ଯାଉଛନ୍ତି? ଲଳିତା ସଙ୍ଗେ ସଙ୍ଗେ କହିଲେ, ଏ ବିଷୟରେ କିଛି ବି ସନ୍ଧାନ ଦେବାକୁ ମୋର ପିତା ମୋତେ ମନା କରିଛନ୍ତି। ମୁଁ କିଛି ବି କହିପାରିବିନି ତୁମକୁ। ଏମିତି କଥାବାର୍ତ୍ତା ହେଲାବେଳେ ବିଶ୍ୱାବସୁ ଏକଥା ଶୁଣିଲେ ଏବଂ ସେ ବି ମନା କରିଦେଲେ କିଛି କହିବାକୁ। କିନ୍ତୁ ବିଦ୍ୟାପତି ଅନୁରୋଧ ଓ ଆଶ୍ୱାସନା ଦେଇ କହିଲେ, ମୋତେ କୁହନ୍ତୁ, ମୁଁ କିଛି ଅସୁବିଧା କରିବି ନାହିଁ। ଏତେ ଅନୁରୋଧ କରିବାରୁ ବିଶ୍ୱାବସୁ ବାଧ୍ୟ ହେଇ ପ୍ରଭୁ ନୀଳମାଧବଙ୍କ ପୂଜା ପାଉଥିବା ବିଷୟରେ ତାଙ୍କୁ ଜଣେଇଲେ ଏବଂ ଏ କଥା ବିଦ୍ୟାପତି ଶୁଣି ପ୍ରଭୁ ନୀଳମାଧବଙ୍କୁ ଦେଖିବାକୁ ଇଚ୍ଛା ପ୍ରକାଶ କଲେ ଓ କହିଲେ, ମୁଁ ପ୍ରଭୁ ନୀଳମାଧବଙ୍କ ପରମ ଭକ୍ତ, ମୋତେ ଥରେ ପ୍ରଭୁଙ୍କୁ ଦେଖିବାକୁ ଦିଅନ୍ତୁ। ବିଶ୍ୱାବସୁ ମନା କରିବା ସତ୍ତ୍ୱେ ବି ସେ ଅନୁରୋଧ କରିଚାଲିଲେ। ଶେଷରେ ବିଶ୍ୱାବସୁ ବାଧ୍ୟ ହେଇ ଜଙ୍ଗଲରେ ଥିବା ପ୍ରଭୁ ନୀଳମାଧବଙ୍କ ଗୁପ୍ତ ରହସ୍ୟ ବିଷୟରେ ଜଣାଇଲେ ଏବଂ କହିଲେ, କାଲି ପ୍ରଭାତେ ମୁଁ ତୁମକୁ ସେହି ସ୍ଥାନକୁ ନେଇକି ଯିବି, କିନ୍ତୁ ମୋର ଗୋଟେ ସର୍ତ୍ତରେ। ଆଉ ସେଇ ସର୍ତ୍ତଟି ହେଲା, ତୁମେ ସେହି ସ୍ଥାନକୁ ଗଲାବେଳେ ତୁମ ଆଖିରେ କଳାପଟି ବନ୍ଧା ହେବ ଏବଂ ପ୍ରଭୁ ନୀଳମାଧବଙ୍କ ଦର୍ଶନ ସାରି ଫେରିବା ବେଳେ ମଧ୍ୟ ତୁମ ଆଖିରେ କଳାପଟି ବନ୍ଧା ହେବ। ଏ କଥା ଶୁଣି ବିଦ୍ୟାପତି ଅତ୍ୟନ୍ତ ଖୁସି ହେଇଗଲେ ଏବଂ ଆସନ୍ତା ପ୍ରଭାତେ ବାହାରି ପଡ଼ିଲେ ସେ ଗୁପ୍ତ ଗୁମ୍ଫାକୁ। ନୀଳମାଧବଙ୍କୁ ଦର୍ଶନ କଲେ। ବିଶ୍ୱାସ କରିପାରିଲେ ନାହିଁ ନୀଳମାଧବଙ୍କର ଏତେ ସୁନ୍ଦର ରୂପ। ଆଉ ପୁଣି ଥରେ ଆଖିରେ କଳା କନା ବାନ୍ଧି ସେ ଫେରି ଆସିଲେ। ଆଉ ଏମିତି ଅନେକ ଦିନ ବିତିଗଲା। ସେପଟେ ରାଜା ଇନ୍ଦ୍ରଦ୍ୟୁମ୍ନ ବର୍ଷ ବର୍ଷ ଅପେକ୍ଷା କରି ପ୍ରଭୁ ନୀଳମାଧବଙ୍କୁ ନ ପାଇ ଚିନ୍ତାରେ ପଡ଼ିଯାଇଥିଲେ ଏବଂ ଠିକ୍ ସେହି ସମୟରେ ବିଦ୍ୟାପତି ରାଜପ୍ରସାଦ ଆସିଲେ ଏବଂ ନୀଳମାଧବଙ୍କ ସନ୍ଧାନ ପାଇସାରିଥିବା ମହାରାଜାଙ୍କୁ ଜଣାଇଲେ। ଏ କଥା ଶୁଣି ରାଜା ଇନ୍ଦ୍ରଦ୍ୟୁମ୍ନ ବହୁତ ଖୁସି ହେଇଗଲେ ଆଉ କହିଲେ, ଏବେ କ୍ଷଣାଟେ ବି ଡେରି ନକରି ଚାଲ ଆମେ ସେଇ ଜଙ୍ଗଲର ଗୁପ୍ତ ଗୁମ୍ଫା ଭିତରକୁ ଯିବା। ଏତିକି କଥାବାର୍ତ୍ତା ପରେ ସେ ଦୁହେଁ ବାହାରି ପଡ଼ିଲେ ଜଙ୍ଗଲର ସେଇ ଗୁପ୍ତ ଗୁମ୍ଫା ମଧ୍ୟକୁ। କିନ୍ତୁ ସେଇ ଗୁମ୍ଫାକୁ ବିଦ୍ୟାପତି ରାଜାଙ୍କୁ ନେଲେ କିପରି? ଯେତେବେଳେ ବିଶ୍ୱାବସୁ ତାଙ୍କୁ ସେହି ଗୁମ୍ଫାକୁ ନେଇଥିଲେ, ସେତେବେଳେ ବିଦ୍ୟାପତି ଅତି ଚତୁରତା ସହିତ ତାଙ୍କ ଗାମୁଛାରେ କିଛି ସୋରିଷ ମଞ୍ଜି ବାନ୍ଧି ଦେଇଥିଲେ ଆଉ ସେଇ ବାଟରେ ଗଲାବେଳେ ମଞ୍ଜିଗୁଡ଼ିକୁ ବିଞ୍ଚି ବିଞ୍ଚି ଯାଇଥିଲେ। ଦିନ ପରେ ଦିନ ବିତି ଯାଇଥିବାରୁ ସେଇ ମଞ୍ଜିରୁ ଗଛ ସୃଷ୍ଟି ହେଇଥିଲା ଏବଂ ସେହି ଗଛକୁ ଚିହ୍ନଟ କରି ରାଜା ଇନ୍ଦ୍ରଦ୍ୟୁମ୍ନ ଏବଂ ବିଦ୍ୟାପତି ଗୁପ୍ତ ଗୁମ୍ଫାର ସନ୍ଧାନ ପାଇଥିଲେ। ରାଜା ଇନ୍ଦ୍ରଦ୍ୟୁମ୍ନ ବିଦ୍ୟାପତିଙ୍କ ଚତୁରତା ଦେଖି ଅନେକ ପ୍ରଶଂସା ମଧ୍ୟ କରିଥିଲେ ଏବଂ ସେହି ଗୁମ୍ଫା ଭିତରକୁ ପ୍ରବେଶ କଲେ। ଆଉ ସେହି ଗୁମ୍ଫାରେ ଦେଖିଲେ ସେଠାରେ ପ୍ରଭୁ ନୀଳମାଧବ ଆଉ ନାହାନ୍ତି। ଇନ୍ଦ୍ରଦ୍ୟୁମ୍ନ ନିରାଶ ହେଇ ବିଦ୍ୟାପତିଙ୍କୁ କହିଲେ, ପ୍ରଭୁ କେଉଁଠାରେ ଅଛନ୍ତି? ବିଦ୍ୟାପତି ବି ଆଶ୍ଚର୍ଯ୍ୟ ହେଇଗଲେ। ଆଉ ଠିକ୍ ସେହି ସମୟରେ ପ୍ରଭୁ ନୀଳମାଧବ ଆବିର୍ଭାବ ହେଇ କହିଲେ, ହେ ରାଜା ଇନ୍ଦ୍ରଦ୍ୟୁମ୍ନ, ମୁଁ ଏହିଠାରେ ଅନେକ ଦିନ ହେଲା ପୂଜା ପାଇ ଆସୁଥିଲି, କିନ୍ତୁ ଆଜିଠାରୁ ମୁଁ ଏହି ସ୍ଥାନରୁ ଅନ୍ତର୍ଧ୍ୟାନ ହେଲି। ତୁମେ ଯାଅ, ଗଭୀର ସମୁଦ୍ର ମଝିରେ ମୋର ଏକ ଦାରୁ ଭାସୁଥିବ। ତୁମେ ସେଇ ଦାରୁକୁ ଆଣି ମୂର୍ତ୍ତି ସ୍ଥାପନା କରିବ ଏବଂ ତୁମରି ଦ୍ୱାରା ଗଢ଼ା ହେଇଥିବା ମୂର୍ତ୍ତିକୁ ପୁରୀ ଶ୍ରୀକ୍ଷେତ୍ରରେ ପୂଜାର୍ଚ୍ଚନା କରିବ। ଏତିକି କହି ପ୍ରଭୁ ନୀଳମାଧବ ରାଜାଙ୍କୁ ଆଶୀର୍ବାଦ ଦେଇ ପୁଣି କେଉଁଆଡ଼େ ଅନ୍ତର୍ଧ୍ୟାନ ହେଇଗଲେ। ଆଉ ଠିକ୍ ସେଇ ସମୟରେ ବିଶ୍ୱାବସୁ ପୂଜା କରିବା ପାଇଁ ସେଠାରେ ପହଞ୍ଚିଥିଲେ। ଯେତେବେଳେ ବିଦ୍ୟାପତି ଏବଂ ରାଜାଙ୍କୁ ଦେଖିଲେ, ସେ ବିରକ୍ତ ପ୍ରକାଶ କରି କହିଲେ, ଏହା ଏକ ଗୁପ୍ତ ଗୁମ୍ଫା। ମୁଁ ତୁମକୁ ସର୍ତ୍ତ ରଖିଥିଲି ତୁମେ ଏ ଗୁମ୍ଫାର ସନ୍ଧାନ କାହାରିକୁ ଦେବ ନାହିଁ, କିନ୍ତୁ ତମେ ମୋ ସହିତ ବିଶ୍ୱାସଘାତ କଲ। ଆଉ ଠିକ୍ ସେତିକି ବେଳେ ପ୍ରଭୁ ନୀଳମାଧବ ଆବିର୍ଭାବ ହେଇ କହିଲେ, ବିଶ୍ୱାବସୁ, ତୁମର ପୂଜା କରିବାର ସମୟ ଏତିକିରେ ହିଁ ସରିଲା। ତୁମେ ଆଉ ଚିନ୍ତା କର ନାହିଁ। ମୁଁ ଏବେ ପୁରୀରେ ପ୍ରଭୁ ଜଗନ୍ନାଥଙ୍କ ନାମରେ ପୂଜା ଅର୍ଚ୍ଚନା ହେବି। ଆଉ ଏତିକି କହି ପ୍ରଭୁ ନୀଳମାଧବ ପୁଣି ଅନ୍ତର୍ଧ୍ୟାନ ହେଇଗଲେ। ଆଉ ସେହି ସ୍ଥାନରୁ ରାଜା ଇନ୍ଦ୍ରଦ୍ୟୁମ୍ନ ଏବଂ ବିଦ୍ୟାପତି ଫେରି ଆସିଲେ ଆଉ ସୈନ୍ୟମାନଙ୍କୁ ନେଇ ଗଭୀର ସମୁଦ୍ର ଭିତରକୁ ଗଲେ। ଆଉ ସମୁଦ୍ର ମଝିରେ ଏକ ଦାରୁ ଭାସୁଥିବାର ଦେଖିଲେ ଏବଂ ସେହି ଦାରୁକୁ ଆଣି ଅନେକ କାରିଗରଙ୍କୁ ଡାକିଲେ ଏବଂ ଶ୍ରୀ ଜଗନ୍ନାଥଙ୍କ ବିଗ୍ରହ ନିର୍ମାଣ ପାଇଁ ଆଦେଶ ଦେଲେ। ହେଲେ କେହି ବି କାରିଗର ସେଇ ଦାରୁକୁ ସ୍ପର୍ଶ କରିପାରିଲେ ନାହିଁ କି କୌଣସି ଯନ୍ତ୍ର ସେଥିରେ ଲାଗିପାରିଲା ନାହିଁ। ରାଜା ଇନ୍ଦ୍ରଦ୍ୟୁମ୍ନ ଚିନ୍ତାରେ ପଡ଼ିଗଲେ। ତାଙ୍କର ସବୁ ପ୍ରକାର ଚେଷ୍ଟା ବିଫଳ ହେଲା। ରାଜା ମନ୍ତ୍ରୀମାନଙ୍କୁ ଡାକି ଉତ୍ତମ କାରିଗର ଖୋଜିବାକୁ ପରାମର୍ଶ ଦେଉଥିଲେ। ଠିକ୍ ସେତିକି ବେଳେ ଏକ ଯୋଗୀ କାରିଗର ଭେଷରେ ଆସି ରାଜପ୍ରାସାଦରେ ପହଞ୍ଚିଥିଲେ। ପ୍ରକୃତରେ ସେ ଥିଲେ ପ୍ରଭୁ ବିଶ୍ୱକର୍ମା। ତାଙ୍କୁ ଦେଖି ରାଜା ଇନ୍ଦ୍ରଦ୍ୟୁମ୍ନ ପଚାରିଲେ, ହେ ଯୋଗୀ, ତୁମେ ଏଇଠାକୁ କାହିଁକି ଆସିଛ? ମୁଁ ତୁମର କି ସେବା କରିପାରେ? ଏତିକି ଶୁଣି ସେ କାରିଗର କହିଲେ, ମୁଁ ବହୁତ ଦୂରରୁ ଆସିଛି ଆଉ ମୁଁ ପ୍ରଭୁମାନଙ୍କର ବିଗ୍ରହ ନିର୍ମାଣ କରେ। ଏତିକି ଶୁଣି ରାଜା ଇନ୍ଦ୍ରଦ୍ୟୁମ୍ନ ଅତ୍ୟନ୍ତ ଖୁସି ହେଇଗଲେ ଆଉ ସେଇ କାରିଗରଙ୍କୁ ଅନୁରୋଧ କରି କହିଲେ, ହେ କାରିଗର, ତମେ କ'ଣ ଦାରୁରୁ ବ୍ରହ୍ମ ଗଢ଼ିପାରିବ? ସେହି କାରିଗର ବା ବିଶ୍ୱକର୍ମା କହିଲେ, ହେ ରାଜା ଇନ୍ଦ୍ରଦ୍ୟୁମ୍ନ, ତମେ ଚିନ୍ତା କର ନାହିଁ। ମୁଁ ଦାରୁରୁ ନିଶ୍ଚିନ୍ତ ରୂପେ ଶ୍ରୀ ଜଗନ୍ନାଥଙ୍କ ବିଗ୍ରହ ନିର୍ମାଣ କରିପାରିବି। କିନ୍ତୁ ରାଜା ଇନ୍ଦ୍ରଦ୍ୟୁମ୍ନ, ମୋର ଗୋଟେ ସର୍ତ୍ତ ଆପଣଙ୍କୁ ମାନିବାକୁ ପଡ଼ିବ। ମୁଁ ଯେଉଁ ସ୍ଥାନରେ ବିଗ୍ରହ ନିର୍ମାଣ କରିବି, ସେହି ସ୍ଥାନକୁ 21 ଦିନ ଏବଂ 21 ରାତି କେହି ବି ପ୍ରବେଶ କରିବେ ନାହିଁ। କେବଳ ସେହି ସ୍ଥାନରେ ମୁଁ ଏକୁଟିଆ ହିଁ ରହିବି। ଏତିକି କହି ବିଶ୍ୱକର୍ମା ଲାଗି ପଡ଼ିଲେ ଦାରୁବ୍ରହ୍ମ ଗଢ଼ିବାରେ। ଏମିତି 10-15 ଦିନ ବିତିଗଲା। ରାଣୀ ଦିନେ ସେହି ସ୍ଥାନକୁ ଭ୍ରମଣ ପାଇଁ ଆସିଥାନ୍ତି ଆଉ ଦେଖିଲେ ଏହି କୋଠରୀ ଭିତରୁ କୌଣସି ଶବ୍ଦ ଶୁଭୁନାହିଁ। ସେ ଆଶ୍ଚର୍ଯ୍ୟ ହେଇ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ଡାକିଲେ ଏବଂ ପଚାରିଲେ, ହେ ରାଜନ, ସେ ଜଣେ ବୃଦ୍ଧ ବ୍ୟକ୍ତି, 15 ଦିନ ହେଇଗଲା ନା ସେ କିଛି ଖାଇଛନ୍ତି ନା ସେ କିଛି ପିଇଛନ୍ତି। ଚାଲ ଆମେ ସେଇ କବାଟ ଖୋଲି ତାଙ୍କ ଭଲମନ୍ଦ ବୁଝିବା। କିନ୍ତୁ ସେତେବେଳେ ସେ ଗୋଟେ ସର୍ତ୍ତ ରଖିଥିଲେ, 21 ଦିନ 21 ରାତି କେହି ସେଇ ସ୍ଥାନକୁ ଯିବେ ନାହିଁ। ଆମେ କିପରି ସେଇ କୋଠରୀକୁ ଯାଇପାରିବା? ପୁଣି ରାଣୀ କହିଲେ, ସେ ହେଲେ ବୃଦ୍ଧ ବ୍ୟକ୍ତି, ବ୍ୟସ୍ତତା ଭିତରେ କ'ଣ କହିଦେଇଥିବେ, ଆଉ ସେଇ କଥାକୁ ଯଦି ଆମେ ଶୁଣି ଚୁପ୍ ରହିବା ଆଉ ତାଙ୍କର କିଛି ଭଲ ମନ୍ଦ ହେଇଯାଏ, ତାହେଲେ କ'ଣ ଆମେ ନିଜକୁ କେବେ କ୍ଷମା କରିପାରିବା? ଏ କଥା ଶୁଣି ରାଜା କହିଲେ, ରାଣୀ, ତୁମେ ଠିକ୍ କଥା କହୁଛ, ଚାଲ ଆମେ କବାଟ ଖୋଲି ଦେଖିବା। ଆଉ ଯେତେବେଳେ କବାଟ ଖୋଲି ଦେଖିଲେ, ରାଜା ଇନ୍ଦ୍ରଦ୍ୟୁମ୍ନ ଆଶ୍ଚର୍ଯ୍ୟକର କଥା ଦେଖିଲେ। ଆଉ ସେହି କଥାଟି ହେଲା ପ୍ରଭୁଙ୍କର ଅଧାଗଢ଼ା ଶରୀର। ପ୍ରଭୁଙ୍କର ସ୍ୱଶରୀର ତ ଥିଲା, କିନ୍ତୁ ପ୍ରଭୁଙ୍କର ହାତ କି ପାଦ ନଥିଲା। ସେ ରାଜା କାନ୍ଦି କାନ୍ଦି ପ୍ରଭୁ ଜଗନ୍ନାଥଙ୍କୁ କ୍ଷମା ପ୍ରାର୍ଥନା କରି କହିଲେ, ମୋତେ କ୍ଷମା କରିଦିଅନ୍ତୁ ପ୍ରଭୁ, ମୁଁ ସେଇ କାରିଗରଙ୍କ ସର୍ତ୍ତ ନ ରଖିଥିବାରୁ ଆପଣ ଏମିତି ଅଧାଗଢ଼ା ହେଇ ରହିଲେ। ଆଉ ଠିକ୍ ସେତିକି ବେଳେ ପ୍ରଭୁ ନୀଳମାଧବ ଆବିର୍ଭାବ ହେଇ ରାଜାଙ୍କୁ କହିଲେ, ହେ ରାଜା ଇନ୍ଦ୍ରଦ୍ୟୁମ୍ନ, ଯାହା ହେବାର ଥିବ ତାହା ତ ନିଶ୍ଚିତ ଘଟିବ, ତୁମର ଚିନ୍ତା କରିବାର କିଛି ଆବଶ୍ୟକ ନାହିଁ। ତୁମେ ଯାହା କରିଛ ସେଇଟା ହିଁ ହେବାର ଥିଲା, ତମେ କିଛି ବି ଭୁଲ କରିନ। ତମେ ଆଜିଠାରୁ ମୋତେ ଏଇ ଶ୍ରୀକ୍ଷେତ୍ରରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନାମରେ ପୂଜାର୍ଚ୍ଚନା କରିବ ଏବଂ ଏହି ଅଞ୍ଚଳରେ ମୁଁ ଜଗନ୍ନାଥଙ୍କ ନାମରେ ପରିଚିତ ହେବି। ଏତିକି କହି ପ୍ରଭୁ ରାଜାଙ୍କୁ ଆଶୀର୍ବାଦ କରି କେଉଁଆଡ଼େ ଅନ୍ତର୍ଧ୍ୟାନ ହେଇଗଲେ। ଆଉ ଏଇ କଥା ଶୁଣି ରାଜା ଇନ୍ଦ୍ରଦ୍ୟୁମ୍ନ ଲାଗି ପଡ଼ିଲେ ଶ୍ରୀ ଜଗନ୍ନାଥଙ୍କ ବିଗ୍ରହ ପ୍ରତିଷ୍ଠା କାମରେ। ଅତି ଆନନ୍ଦ ସହକାରେ ସବୁ କାମ ସରିଗଲା ଏବଂ ଜଗନ୍ନାଥଙ୍କର ମହିମା ସାରା ବିଶ୍ୱରେ ଖ୍ୟାତି ଅର୍ଜନ କଲା ଓ ଦେଶ ବିଦେଶରୁ ଶ୍ରଦ୍ଧାଳୁ ଶ୍ରୀକ୍ଷେତ୍ରକୁ ଆସିଲେ ଏବଂ ଚାରିଧାମରୁ ପୁରୀ ଏକ ଧାମ ନାମରେ ପ୍ରସିଦ୍ଧ ହେଲା। ଆପଣମାନଙ୍କୁ ଜଗନ୍ନାଥଙ୍କ ଗୁପ୍ତ ରହସ୍ୟ ବିଷୟରେ ଜାଣି କେମିତି ଲାଗିଲା ମତାମତ ନିଶ୍ଚିନ୍ତ ଜଣାଇବେ। ଆଉ ଯଦି ମୁଁ କିଛି ଭୁଲ ଲେଖିଦେଇଥାଏ ତାହେଲେ ମୋତେ କ୍ଷମା କରିଦେବେ। କଥାଟିଏ କହୁ କଥାଟିଏ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।